ନମସ୍କାର ସାଙ୍ଗମାନେ, ମୁଁ ବିଦ୍ୟାଧର ଆପଣମାନଙ୍କୁ ସ୍ୱାଗତ କରୁଛି ମାଧବ ପବିତ୍ର ବାଣୀ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ସୁନ୍ଦର ୟୁଜଫୁଲ୍ ଭିଡ଼ିଓକୁ। ଆଜି ବଢ଼ିଆ କଥାଟିଏ କହିବି। ଏଇ କଥାଟି ସମସ୍ତେ ମନେ ରଖନ୍ତୁ। ଏ କଥାଟି ସାରା ଭାରତବର୍ଷରେ ସମସ୍ତଙ୍କ କାମରେ ଲାଗିବ। ସଂସାର କରିକି କାହାର ପିଲା ଜନ୍ମ ହେଉଛି ତ କାହାର ଜନ୍ମ ହେଉନାହିଁ, କିମ୍ବା କାହାର ତିନି ତିନିଟା ଝିଅ ଜନ୍ମ ହେଉଛି, ତିନି ତିନିଟା ପୁଅ ଜନ୍ମ ହେଉଛି। ଆଜି ମୁଁ ଏଇ ପ୍ରସଙ୍ଗରେ କହିବି ତିଜୋରି ଦୋଷ। ତିଜୋରି ଦୋଷର ଅର୍ଥ କ'ଣ ଜାଣନ୍ତୁ ଆଗେ। ତିଜୋରି ଦୋଷର ଅର୍ଥ ହେଲା ଯେ ଗୋଟିଏ ପରିବାରରେ ସ୍ୱାମୀ ସ୍ତ୍ରୀଙ୍କର ତିନୋଟି ଝିଅ ଜନ୍ମ ହୋଇଛନ୍ତି। ତିନୋଟି ଝିଅ ଜନ୍ମ ହେଇସାରିଲା ପରେ ଗୋଟିଏ ପୁଅ ଜନ୍ମ ହେଇଛି, ଆକୁ କହନ୍ତି ତିଜୋରି ଦୋଷ। କିମ୍ବା ତିନୋଟି ପୁଅ ଜନ୍ମ ହେଇସାରିଲା ପରେ ଗୋଟିଏ ଝିଅ ଜନ୍ମ ହେଇଛି, ତାକୁ କହନ୍ତି ତିଜୋରି ଦୋଷ। ଏଇ ତିଜୋରି ଦୋଷ ରହିଲେ କ'ଣ କ୍ଷତି ହୁଏ ଆଗେ ଜାଣନ୍ତୁ। ଏଇ ତିଜୋରି ଦୋଷ ହେଲା, ଯାହାର ଏଇଭଳି ଘଟଣା ଘଟିଥାଏ ଯେଉଁ ପରିବାରରେ, ଦେଖିବେ ତାଙ୍କ ବାପା ମାଆଙ୍କୁ ବିପଦ କେବେ ଛାଡ଼ିକି ନଯାଏ। ସେ ପିଲା ଉପରେ ସଦାବେଳେ ଦେହ ଖରାପ ହେଉଥିବ, ପିଲାକୁ କେବେ ହେଲେ ରୋଗ ଛାଡ଼ିକି ଯାଉନଥିବ, ଯେତେ ଖାଇଲେ ଦୁର୍ବଳ ରହୁଥିବ। ପୁଅ ହଉ ଆଇଦର ଝିଅ ହଉ, ବାପା ମାଆଙ୍କ ପ୍ରତି ଯେତେ ରୋଜଗାର କଲେ ମଧ୍ୟ ଅଭାବ ଅନାଟନ ଲାଗି ରହୁଥିବ। ସେମାନେ ଅସୁବିଧାରେ ବାରମ୍ବାର ସମ୍ମୁଖୀନ ହେଉଥିବେ। ତେଣୁ ଏଇ ଦୋଷର ପ୍ରକ୍ରିୟା ନ ମାନେ ତା'ର ସମସ୍ୟାର ସମାଧାନ ନ କଲେ ସେ ପିଲା ସେମିତି ରୋଗାକ୍ରାନ୍ତ ହେବ, ବାପା ମା ସେମିତି ପରିସ୍ଥିତିରେ ଘାଣ୍ଟି ହେବାକୁ ପଡ଼ିବ। ପ୍ରତ୍ୟେକ ଜିନିଷ, ନିଆଁ ଜଳୁଛି, ଆମେ ପାଣି ଢାଳିଦେଲେ ନିଆଁଟା ଆୟତ୍ତ ହେଇଯିବ। ରକ୍ତଟିଏ ଗୋଟେ ଜାଗାରେ କଟିଗଲା, ବହୁଛି, ଆମେ ତାକୁ ଗୋଟେ କପଡ଼ା ବାନ୍ଧିଦେଲେ କିମ୍ବା ଔଷଧ ଲଗେଇଲେ ରକ୍ତଟା ବନ୍ଦ ହେବ। ଏମିତି ଘଟଣା। ଏଇ ଯେଉଁ ତିଜୋରି ଦୋଷ ହେଇଛି, ଏଇ ତିଜୋରି ଦୋଷରୁ ଆମେ କେମିତି ତା'ର ସମସ୍ୟା ସମାଧାନ କରିପାରିବା, ସେଇ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ଆପଣମାନେ ମନ ଧ୍ୟାନ ଦେଇକି ମୋର ଏଇ ଭିଡ଼ିଓଟାକୁ ଦେଖନ୍ତୁ। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ମୋର ପ୍ରତ୍ୟେକ ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଆଉ ଏ ଭିଡ଼ିଓକୁ ଆପଣମାନେ ଦେଖିବା ସଙ୍ଗେ ସଙ୍ଗେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଭୁଲିବେନି। କାରଣ ମୁଁ ବହୁତ ପରିଶ୍ରମ କରି ଆପଣମାନଙ୍କ ପାଇଁ ଏ ସମସ୍ୟାର ସମାଧାନ କରିବା ପାଇଁ ମୁଁ ଏଇ ଭିଡ଼ିଓ ଗୁଡ଼ାକ ଆଣୁଛି। ଆପଣମାନେ କେଉଁ ଗୁଣିଆ ପାଖକୁ ଯିବେ, କେଉଁ ଜ୍ୟୋତିଷ ପାଖକୁ ଯିବେ, କେଉଁଠିକି ଯିବା ଦରକାର ନାହିଁ। ଆପଣଙ୍କ ପାଖରେ ଅନଲାଇନ୍ ମାଧବ ପବିତ୍ର ଚ୍ୟାନେଲ୍ କହିଲେ ବିଭିନ୍ନ ପ୍ରକାର ଜିନିଷ ଆସିଯିବ। ଆଉ ସେଇଥିରୁ ଆପଣମାନେ ସତର୍କ ହେଇଯିବେ, ସାବଧାନ ହେଇଯିବେ ଏବଂ ସେଇଥିରେ ସମସ୍ୟାର ସମାଧାନର ବାଟ ବି ମଧ୍ୟ ମୁଁ ଆପଣଙ୍କୁ କହିଦେବି। ଆପଣମାନେ ତାର ବାଟ କରନ୍ତୁ। ମୋ ପାଖକୁ ଅନେକ ଲୋକ ଆସିଛନ୍ତି, ମୁଁ ଏ କାମର ସମସ୍ୟା ସମାଧାନ କରିଛି। ଆପଣମାନଙ୍କୁ ଆଜି ମଧ୍ୟ ମୁଁ କହିଦେଉଛି, ଆପଣମାନେ ନିଜେ ନିଜେ ଏଇ ଭିଡ଼ିଓ ମାଧ୍ୟମରେ ସମାଧାନ କରିପାରିବେ। ମନେ ରଖନ୍ତୁ, ଯେଉଁ ତିନିଟା ଝିଅ ପରେ ଗୋଟିଏ ପୁଅ ଜନ୍ମ ହୋଇଥାଏ ବା ତିନି ଭଉଣୀ ଭିତରେ ଗୋଟିଏ ପୁଅ ଥାଏ, ସେ ପୁଅର ଦେହ ସବୁବେଳେ ଖରାପ ରହିଥାଏ। ତାକୁ କ'ଣ କରିବେ ଆପଣମାନେ? ବାପ ମା ତାକୁ ଗୋଟିଏ ସୁଯୋଗ ଦେବେ, ସେ ଆଉ ଜଣଙ୍କର ଝିଅକୁ ଧରମ ଭଉଣୀ କରିବାକୁ ତାକୁ ପଡ଼ିବ। ଆଉ ଏଇ ଧରମ ଭଉଣୀ କଲେ ତାର ସେଇ ଚତୁର୍ଥ ଭଉଣୀ ହିସାବରେ ତାକୁ ଭଲ ପାଇବ, ଭଲ ଭଉଣୀର ସ୍ନେହ ଦେବ। ଚତୁର୍ଥ ଭଉଣୀର ହେଇଗଲେ ତାର ତିଜୋରି ଦୋଷ କଟିଯିବ। ଏମିତି 2 ନମ୍ବର କଥା, ଯଦି ତିନୋଟି ପୁଅରେ ଗୋଟିଏ ଝିଅ ବି ହେଇଥାଏ, ସେ ଝିଅ ମଧ୍ୟ ଚତୁର୍ଥ ଭାବରେ ଅନ୍ୟ କେଉଁ ଏକ ପୁଅକୁ ଧର୍ମ ଭାଇ ହିସାବରେ ଗ୍ରହଣ କରିବ। ଏତିକି କଲେ ଦେଖିବେ କାଳକ୍ରମଶଃ ଆପଣଙ୍କର ଏଇ ଯେଉଁ ଅସୁବିଧା ଗୁଡ଼ାକ ସମସ୍ୟା ସମାଧାନ ହେଇଯିବ। ବିଶ୍ୱାସ ରଖନ୍ତୁ ନା ମୋ କଥାରେ। ମୁଁ କରିଛି, ବହୁତ ଲୋକଙ୍କୁ ଦେଇଛି, ଏ ବିଷୟରେ ସମସ୍ୟା ସମାଧାନ ହେଇଛି। ମୁଁ ମିଛ ବି କହୁନି, ଯାହା କହୁଛି ସତ କହୁଛି। ଏ ଲାଲ କିତାବର କଥା ଆପଣମାନେ ଥରୁଟିଏ ବ୍ୟବହାର କରି ଦେଖନ୍ତୁ। ରହୁଛି, ନମସ୍କାର।